3,50,000 ଟଙ୍କାର ରାସ୍ତା ପାଇଁ ଏକର ଏକର ଚାଷ ଜମିରେ ଫୁଟିଲା କଇଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ଦନ୍ଦିପୁର ଗ୍ରାମରେ। ଏକର ଏକର ଚାଷ ଜମି ମଝିରେ ଏନ୍ଆର୍ଜିଏସ୍ ଯୋଜନାରେ ଏହି ପାଦଚଲା ରାସ୍ତା ପାଇଁ ଏକର ଏକର ଧାନ ଚାଷ ଜମିରେ ଜଳ ନିଷ୍କାସନ ହୋଇନପାରି ଫୁଟିଛି କଇଁ। ତେବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଏହି ଚାଷ ଜମି ମଝିରେ ରାସ୍ତା କରିବା ପାଇଁ ଅନୁମତି ଦେଲା କିଏ? ଏନେଇ ନିମାପଡ଼ା ବ୍ଲକ ପ୍ରଶାସନକୁ ପଚାରିବାରେ କେହି କିଛି କହିବାକୁ ନାରାଜ। ଆସନ୍ତୁ ନଜର ପକାଇବା ଏହି ଅନୁସନ୍ଧାନମୂଳକ ରିପୋର୍ଟ ଉପରେ। ଦେଖନ୍ତୁ, ଏ ହେଉଛି ନିମାପଡ଼ା ବଳଙ୍ଗା ମୁଖ୍ୟ ରାସ୍ତାର ଦନ୍ଦିପୁର ଛକ। ରାସ୍ତା କଡ଼ରେ ଏ ହେଉଛି ଏକର ଏକର ଚାଷ ଜମି। ଏହାରି ମଝିରେ ଏକ ରାସ୍ତା କରାଯାଇଛି ଏବଂ ସୂଚନା ଫଳକ ମଧ୍ୟ ମରାଯାଇଛି। ଟିକେ ନଜର ପକାନ୍ତୁ, ଏହି କାର୍ଯ୍ୟର ଆରମ୍ଭ ତାରିଖ ଓ କାର୍ଯ୍ୟ ଶେଷ ତାରିଖ ଲେଖାଯାଇନଥିବା ବେଳେ ପଞ୍ଚାୟତର ଗ୍ରାମସେବକ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ବିଭାଗୀୟ ଯନ୍ତ୍ରୀ କିଭଳି ଭାବରେ ରାସ୍ତା ପାଇଁ ଅନୁମୋଦନ କଲେ, ଯାହାଫଳରେ ଏକର ଏକର ଚାଷ ଜମିରେ ଜଳ ନିଷ୍କାସନ ହୋଇନପାରି ଏବେ ଜରେ ପରିଣତ ହୋଇ କଇଁ ଫୁଲ ଫୁଟିଛି।
ଆଗରୁ ଆଜ୍ଞା ରାସ୍ତା ଏଠି ନଥିଲା। ଏବାଟେ ବି ଡ୍ରେନ୍ ଥିଲା, ପାଣି ଯାଉଥିଲା। ଆଉ ୟା ପର ବିଲଠୁ ଡ୍ରେନ୍ ବି ଅଛି ବହୁତ। ଯୋଉ ଘର କରିଛନ୍ତି ସେରା ସବୁ ଡ୍ରେନ୍ ଅଛି, ପାଣି ଯିବା ବାଟ ଅଛି। କେବଳ ଏ ରାସ୍ତାଟା କରିଦେବାରୁ ଏଠି ଯୋଉ ନଳା ବସି ପାଣି ଯାଉଥିଲା, ସେଇଟା ପୁରା ବନ୍ଦ ହେଇଗଲା। 2 ବର୍ଷ ହେଲା ଏ ବିଲ ପୁରା ସମ୍ପୂର୍ଣ୍ଣ ପଡ଼ିଆ ପଡୁଛି।
ଯେଉଁ ଚାଷ ଜମିରେ ସୁନାର ଫସଲ ଦିନେ ଲହଡ଼ି ମାରୁଥିଲା, ସେଠି ଏବେ ଚାଷ ହୋଇପାରୁନି। ଏନେଇ ଚାଷୀମାନେ ଦୁଇ ଦୁଇ ଥର ରାସ୍ତାରୋକ କରିଛନ୍ତି। ପ୍ରଶାସନ ଜଳ ନିଷ୍କାସନର ପ୍ରତିଶ୍ରୁତି ଦେଇ ନୀରବ ଦ୍ରଷ୍ଟା ସାଜି ବସିଥିବା ବେଳେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ପ୍ରଶାସନ ପାଖରେ ମ୍ୟାଡ଼ାମ ବହୁତ ଥର ଦାବି କରିଛୁ। ବିଡିଓଙ୍କୁ, ତହସିଲଦାରଙ୍କୁ ବହୁତ ଥର ଦରଖାସ୍ତ ଦିଆହେଇଛି। ତାପରେ ସେ ନ ଶୁଣିଲେ। ତାପରେ ଆମେ ଏଠୁ ରାସ୍ତା ରୋକ କରିଥିଲୁ ଜୁଲାଇ ମାସରେ। ରାସ୍ତା ରୋକ କରିବା ପରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ 10-15 ଦିନ ଭିତରେ ଆମେ ଡ୍ରେନେଜ ସୁବିଧା କରିବୁ। କିନ୍ତୁ ତାପରେ କିଛି ହେଲାନି। ପୁଣି ଗୋଟେ ମାସ ଅତିକ୍ରମ କରିଗଲା, ଜମି ପଡ଼ିଆ ହେଇକି ସେମିତି ଅଛି। ପୁଣି ତାପରେ ଆଉ ଥରେ ରାସ୍ତା ରୋକ କଲୁ। ଆଡ଼ିସନାଲ ତହସିଲଦାର ପ୍ରତିଶ୍ରୁତି ଦେଲେ ଯେ ସାଙ୍ଗେ ସାଙ୍ଗେ ଡ୍ରେନ୍ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଗଲା ବି ଡ୍ରେନ୍ ହେଇପାରିନି। ସେପ୍ଟେମ୍ବର ମାସରେ ହେଇଥିଲା ରାସ୍ତା ରୋକ ଲାଷ୍ଟ, ଆଜି ପର୍ଯ୍ୟନ୍ତ କିଛି ହେବାକୁ ନାହିଁ। ଏବେ ପଚାରିଲେ ବି କହୁଛନ୍ତି ହଁ ହବ, ହଁ ହବ। କିଛି କାମ କିନ୍ତୁ କିଛି ନାହିଁ। ଜମି ଏକର ଜମି ବର୍ତ୍ତମାନ ପଡ଼ିଆ ହେଇକି ଅଛି। ଆମେ ହରିଜନ ଲୋକ ଆଜ୍ଞା, ଆମର ଆଉ ଜମି କୁଆଡ଼େ ନାହିଁ। ଆମେ ଏଇ ଆରି ଉପରେ 10 ଜଣ ପରିବାର ନିର୍ଭର କରି ଚଳୁଛୁ। ଭାବିଛୁ ତହସିଲଦାରଙ୍କ ଅଫିସ ଆଗରେ ଯାଇକିରି ସେଠି ଧାରଣା ଦେବୁ ଏବଂ ସେଇଠି ଆତ୍ମହତ୍ୟା କରିବୁ। ଆଉ କ'ଣ କରିବୁ? ଆମେ ତ ଖାଇବାକୁ ନାହିଁ, ଆଉ ରହିବୁ କାହିଁକି?
ଏଠି ଚାଷ, ଏଠି ଏଇ ଯୋଉ ଚାଷ ଜମି ଦେଖାଯାଉଛି, ଏଇଟା ପୁରା ଗୋଟେ ଏକରରୁ ଅଧିକା ହବ ସମସ୍ତଙ୍କର। ଏଇଟା ପାଣିରେ ବୁଡ଼ିକି ରହିଲାଣି 3 ବର୍ଷ 4 ବର୍ଷ ହେଲାଣି। ଯେବେଠାରୁ ଏ ରୋଡଟା ତିଆରି ହେଲାଣି, ସେବେଠାରୁ ବୁଡ଼ିକି ରହିଲାଣି। ଏଇ ଯୋଉ ରାସ୍ତାଟା ଏଠି ଏନ୍ଆର୍ଜିଏସ୍ରେ ବନେଇଲେ, ଏଠି ଲିଫଲେଟ୍ ତାର ଯୋଉ ଫଳକଟା ମରା ହେଇଛି ଯେ ଆମେ ଦେଖୁଛୁ ଏଠି ଏନ୍ଆର୍ଜିଏସ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ କାମ କରାଯାଇଛି। ଏଠି ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଇନଭଲ୍ଭ ଅଛନ୍ତି। ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଏଠି ଯୋଉ ବନେଇଲେ, ଯେତେବେଳେ ରୋଡଟା ଯେତେବେଳେ ଆପ୍ରୁଭାଲ କଲେ ସେମାନେ, ଯେତେବେଳେ ଆସିଲା ୱାର୍କ ଅର୍ଡର ଆସିଲା, ତା ପୂର୍ବରୁ ଆପ୍ରୁଭାଲ ସେମାନେ କଲେ। ଆପ୍ରୁଭାଲ ଯେତେବେଳେ ବନେଇଲେ, ସେଠି ରୋଡଟା ବନେଇବା ସମୟରେ ଡ୍ରେନେଜର କେମିତି ସୁବିଧା ନ ରଖି ଗୋଟେ ରୋଡଟା ବନେଇ ଦେଇଗଲେ। ଯେ ସେଠି ଦେଖିବାର ଥିଲା ଯେ ଏଠି ଗୋଟେ ରୋଡଟା ବନେଇଲେ ଆପଣଙ୍କର ଗୋଟେ 20 ଏକର ପାଖାପାଖି ହବ ଚାଷ ଜମି, ତା ସହିତ ଗୋଟେ ସାହି ସମ୍ପୂର୍ଣ୍ଣ ଭାବରେ ବୋଧେ 5 ଘର କି 10 ଘର ଗୋଟେ ସାହି ସେଠି ପଣ୍ଡା ସାହି ଅଛି, ସେ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିକି ରହୁଛି। ଏଇଟାକୁ ଆଖି ଆଗରେ ରଖିକି ଯେତେବେଳେ ବନେଇଲେ ରୋଡଟା, ଏଠି ରୋଡ ସହିତ ଆପଣଙ୍କର ଗୋଟେ ରୋଡ ବନେଇବା ହେଲେ ଆପ୍ରୋଚ ରୋଡ ରହିବ, ଗୋଟେ ଆପଣଙ୍କର ନୟନଜୋରି ଥାଏ। ସେ ନୟନଜୋରିର ପାଣିଟା ଏଠି ଗଭର୍ଣ୍ଣମେଣ୍ଟର ରାସ୍ତାରେ ଯୋଉ ପାଣିଟା ବାହାରିବ, ସେ ପାଣିଟା ଯିବ କେମିତି ଏଠି ଖାଲି ହେଇକି?
ସୂଚନାରୁ ଜଣାପଡ଼ିଛି, ଏଠାରେ ପୂର୍ବରୁ ରାସ୍ତା ନଥିବା ବେଳେ ବର୍ଷକର 12 ମାସ ଏହି ଜମିରେ ଚାଷ ହେଉଥିଲା। ତେବେ 2 ବର୍ଷ ତଳେ ସେତେବେଳର ସରପଞ୍ଚ ସମୟରେ ଏହି ରାସ୍ତା ନିର୍ମାଣ ହୋଇଛି। ସେତେବେଳେ ଚାଷୀମାନେ ଜଳ ନିଷ୍କାସନ କେମିତି ହେବ କହିବାରୁ ସରପଞ୍ଚ ମହାଶୟ କହିଥିଲେ ଜଳ ନିଷ୍କାସନ ପାଇଁ ଏକ ନାଳ କରାଯିବ। ହେଲେ ତାଙ୍କ କାର୍ଯ୍ୟକାଳ ସରିଗଲା, ସେ କଲେ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏନ୍ଆର୍ଜିଏସ୍ ରାସ୍ତା ନିର୍ମାଣ ପାଇଁ ପରମିଶନ ଦେଲା କିଏ? ଏନେଇ ପଚାରିବାରେ ରାସ୍ତାର ତଦାରଖ କରୁଥିବା ଯନ୍ତ୍ରୀ, ଜିଆର୍ଏସ୍, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏନେଇ ସମସ୍ତେ ନୀରବ। ତେବେ ନିମାପଡ଼ା ବିଡିଓ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଲୋକଙ୍କ ସୁବିଧା ପାଇଁ ରାସ୍ତା କରୁଛନ୍ତି, କିନ୍ତୁ ଏଠି ରାସ୍ତା ପାଇଁ ସବୁକିଛି ଅସୁବିଧା ହୋଇଛି। ଏ ପ୍ରଶ୍ନର ଉତ୍ତର ଏବେ ଚାଷୀ ଖୋଜୁଛନ୍ତି। ନିମାପଡ଼ାରୁ ଚନ୍ଦନା ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।